ମୁଁ ଆଜି ଯେଉଁ ଟେଷ୍ଟି ଡିଶ୍ଟି ବନେଇବି, ତା ନାଁ ହେଉଛି ଉପମା। ତ ଉପମା। ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ସୁନିତା ପୁଣି ଥରେ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଏମିତି ଆପଣମାନେ ଭଲରେ ଥାଆନ୍ତୁ ଆଉ ମୋ ଉପରେ ଏମିତି ଆଶୀର୍ବାଦ ସବୁବେଳେ ରଖିଥାନ୍ତୁ। ତ ଚାଲନ୍ତୁ ଆଜି ଦେଖିବା, ମୁଁ ଗୋଟେ ଡିଶ୍ଟେ ବନେଇବି, ବହୁତ ସୁନ୍ଦର ଡିଶ୍ଟେ। ତ ଚାଲନ୍ତୁ ଆଗକୁ ବଢ଼ିବା। ମୁଁ ଆଜି ଯେଉଁ ଟେଷ୍ଟି ଡିଶ୍ଟି ବନେଇବି, ତା ନାଁ ହେଉଛି ଉପମା। ତ ଉପମାରେ ମୁଁ କ'ଣ କ'ଣ ପକେଇବି ସବୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଉପମାରେ ପିଆଜ ପକେଇବି, ବିଲାତି ପକେଇବି, ଲଙ୍କା ପକେଇବି, ଧନିଆ ପତ୍ର ବି ପକେଇବି, ତାପରେ ଆଳୁ ପକେଇବି ଆଉ ଫୁଲକୋବି ପକେଇବି। ଆପଣମାନେ ଚାହିଁଲେ ଆହୁରି ବହୁତ ପରିବା ପକେଇ ପାରିବେ। ବାସ୍ ମୋ ପାଖରେ ଏତିକି ଆଭେଲେବୁଲ୍ ଅଛି, ତ ମୁଁ ଏତିକିରେ ବନେଇବି। ତ ଚାଲନ୍ତୁ ଭେସୁଣ ପତ୍ର ଆଣିବା ପାଇଁ ଯିବା। ମୁଁ ଭେସୁଣ ପତ୍ର ଆଣିବା ପାଇଁ ଭୁଲି ଯାଇଛି, ତ ଆସନ୍ତୁ ଭେସୁଣ ପତ୍ର ଆଣିବା ପାଇଁ ଯିବା। ଆମ ବାରିରେ ଭେସୁଣ ପତ୍ର ଗଛ ଅଛି। ଆସନ୍ତୁ ଆମ ବାରି ବି ଆପଣମାନେ ଦେଖିଦେବେ ମୁଁ ଆମ ବାରି କେମିତି ହେଇଛି। ଆମ ବାରିରେ ବହୁତ ଗୁଡ଼ାଏ ଗଛ ମୋ ବାପା ଲଗେଇଛନ୍ତି। ମୁଁ ଆଉ କେବେ ଆସିଲେ ଆପଣମାନଙ୍କୁ ସବୁ ଗଛ ବି ଦେଖେଇବି। ଏବେ ଯେତିକି ଅଛି ତାଠୁ ଅଧିକ ଆଗରୁ ବି ଆମର ଥିଲା। ମୋ ବାପା ବହୁତ ପନିପରିବା ବି ଆମ ବାରିରେ ଲଗାନ୍ତି। ଏବେ କିନ୍ତୁ ପନିପରିବା ନାହିଁ। ହିଁ ଦେଖିଦିଅନ୍ତୁ, ଏଇଟା କି ଫୁଲ କହିପାରିବେ? ଏଇଟା ହେଉଛି ଅପରାଜିତା ଫୁଲ। ଏଇ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମର ମନ୍ଦାର ଗଛ ବହୁତ ପ୍ରକାରର ଅଛି। ଏଠି ବି ଦେଖନ୍ତୁ, ଆମର ଚଉରା ପାଖରେ ବି ଅପରାଜିତା ଗଛ ଲଗା ହେଇଛି। ତ ଆସନ୍ତୁ, ଆଜି ଡିସ୍ ଉପରେ ଅଛି ମାନେ ତାକୁ ତ ଡିସ୍ ପାଖକୁ ଯିବା। ଆଗେ ଭେସୁଣ ପତ୍ରକୁ ଧୋଇକି ରଖିବେ। ମୁଁ ଧୋଇଦେଲି। ଆଗେ କ'ଣ କରିବେ ନା, ବିଲାତିକୁ ଆଗେ କାଟିଦେବେ। ବିଲାତିକୁ ଚାରି ଫାଳ କରିଦେବେ। ଏଇ ଦେଖନ୍ତୁ, ବିଲାତିକୁ ଆଗେ ଚାରି ଫାଳ କରିକି ଏଇଭଳିଆ ଗୋଟେ ତାଟିଆରେ ତାକୁ ରଖିବେ। ତାପରେ କ'ଣ କରିବେ ନା, ଗୋଟେ ବଡ଼ ପିଆଜଟେ ନେବେ। ବଡ଼ ପିଆଜକୁ ବି କାଟିଦେବେ। ପୁରାପୁରି ସରୁ ସରୁ କରିକି ପିଆଜଟାକୁ କାଟିବେ, କାହିଁକିନା ଯେତେ ସରୁ ସରୁ କରିବେ ପିଆଜଟାକୁ ସେତେ ତାର ମାନେ ଟେଷ୍ଟଟା ଭଲ ଲାଗିବ। ମୋଟା ପିଆଜ ଜମା ବି ଭଲ ଲାଗେନି, ତ ସେଥିପାଇଁ ମୁଁ ସଦାବେଳେ ସରୁ ସରୁ କରିକି କାଟେ। ତ ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେମିତି କାଟିପାରିବେ, କିନ୍ତୁ ସରୁ ସରୁ କାଟିଲେ ବେଶୀ ଭଲ ଲାଗିବ। ଆପଣମାନେ ଯେଉଁ ତାଟିଆରେ ବିଲାତିଟିକୁ ରଖିଥିବେ, ସେଇ ତାଟିଆରେ ହିଁ ପିଆଜକୁ ରଖିବେ। କାହିଁକିନା ବିଲାତି ଆଉ ପିଆଜକୁ ଆଗେ ଭଜାଯାଏ, ତ ସେଇଥିପାଇଁ ୟାକୁ ଗୋଟେ ଅଲଗା ଜାଗାରେ ରଖିଦେବେ। ତାପରେ କ'ଣ କରିବେ ନା, ଆଳୁକୁ କାଟିବେ। ଆଳୁ ନୁହଁ, ତାପରେ ଆପଣ ଲଙ୍କାକୁ କାଟିବେ। ଲଙ୍କାକୁ ବି ସେଇ ବିଲାତି ପିଆଜରେ ହିଁ ପକେଇବେ। ଲଙ୍କାକୁ ଟିକେ ଛୋଟ ଛୋଟ ପିସ୍ କରିକି କାଟିଦେବେ। ଆଉ ଲଙ୍କା ଆପଣ ଯେତେ ଅଧିକ ଆମାଉଣ୍ଟରେ ପକେଇବେ, ଉପମାଟା ଆକ୍ଚୁଆଲି ରାଗ ଲାଗିଲେ ବେଶୀ ଭଲ ଲାଗେ, ପାଟିକୁ ସ୍ୱାଦ ବି ଲାଗେ। ତ ସେଇ ଅନୁସାରେ ଆପଣ ଟିକେ ଅଧିକ ଲଙ୍କା ପକେଇବେ। ଯଦି ଆପଣମାନଙ୍କୁ ରାଗ ପସନ୍ଦ ନଥିବ, ତାହେଲେ ଆପଣ କମ୍ ଲଙ୍କା ପକେଇକି ବି ରୋଷେଇଟି କରିପାରିବେ। ତାପରେ ଦେଖନ୍ତୁ, ମୁଁ ଏବେ ଆଳୁ କାଟିବି। ଆଳୁଟାକୁ ବି ସେମିତି ସରୁ ସରୁ କରିକି କାଟିବେ। ସରୁ ସରୁ କାଟିଲେ ହିଁ ଉପମାଟା ଭଲ ଲାଗିବ। ନହେଲେ ସେ ଯଦି ବେଶୀ ବଡ଼ ବଡ଼ କରିକି ଯଦି ଆପଣମାନେ କାଟିବେ, ସେ କ'ଣ ନା ଆଳୁଟା ସିଝିବନି, ତା ସହିତ ଉପମା କରିବାରେ ବି ବହୁତ ଲେଟ୍ ହେବ। ଦେଖନ୍ତୁ, ଏମିତି ଗୋଲ ଗୋଲ କରିକି ଆଗେ କାଟି ଦେଇକି ତାପରେ ଆପଣ ସରୁ ସରୁ ପିସ୍ କରିକି କାଟିବେ। ଦେଖନ୍ତୁ, ଆଳୁଟାକୁ ମୁଁ ଏମିତି ଭାବରେ କାଟିଛି।
ତ ଆପଣ ଏଇ ସାଇଜ୍ରେ ହିଁ ଆପଣମାନେ କାଟିବେ। ତାପରେ ଦେଖନ୍ତୁ, ଏବେ ମୋର ଫୁଲକୋବି ପକାଇବାର ଅଛି। ତ ଫୁଲକୋବି ମୁଁ ଆକୁ ପୁରାଟା ପକାଇବିନି, ବାସ୍ ମୋର ଅଳ୍ପ ଦରକାର ଅଛି, ମୁଁ ଅଳ୍ପ ହିଁ ପକାଇବି। ଆଉ ଆକୁ ବହୁତ ଛୋଟ ଛୋଟ ପିସ୍ କରିଦେବେ, କାହିଁକିନା ବଡ଼ ବଡ଼ ପିସ୍ ୟା ସହିତ ଭଲ ଲାଗିବନି। ତ ଏତିକି ଛୋଟ ଛୋଟ ପିସ୍ କରିକି ଆକୁ ଆପଣ ପକାଇବେ। ହେଇ ଦେଖିନିଅନ୍ତୁ, ଏତିକି ଛୋଟ ପିସ୍ କରିକି ପକାଇବେ। ମୁଁ ଆକୁ ହାତରେ ଛିଡ଼େଇ ଦେଉଛି ଆଉ ଆକୁ ମୁଁ ପନିକି ୟୁଜ୍ କରିବିନି, କାହିଁକିନା ମୋର ଛୋଟ ଛୋଟ ପିସ୍ ଦରକାର ଅଛି। ବଡ଼ ପିସ୍ ଯଦି ଏମିତି ଗୋଟେ ଗୋଟେ ବଡ଼ ପିସ୍ ରହିଯିବ, ତ ତାକୁ ଆପଣମାନେ ଏମିତି ପନିକିରେ କାଟିଦେବେ। କାଟି ସାରିଲା ପରେ ତାକୁ ପକାଇବେ, କିନ୍ତୁ ଜମା ବି ବଡ଼ ପିସ୍ କରିବେନି। ଯେତେ ଛୋଟ କରିବେ ସେତେ ଶୀଘ୍ର ସିଝିବ, ଯାହାଫଳରେ ଉପମା ବି ଭଲ ଲାଗିବ। କୋବି ଆପଣ ଆପଣଙ୍କ ହିସାବରେ ପକାଇବେ। ମୋ ହିସାବରେ ମୁଁ ବେଶୀ ଫୁଲକୋବି ପକାଏନି, ମୁଁ ଅଳ୍ପ ହିଁ ଫୁଲକୋବି ପକାଏ। କିନ୍ତୁ ୟା ସହିତ ଆହୁରି ଯେତେ ପ୍ରକାର ଆପଣ ଚାହିଁବେ ଅଲଗା ଅଲଗା ପରିବା ବି ପକାଇ ପାରିବେ। ମୁଁ ଗାଜର ବି ପକାଏ, କିନ୍ତୁ ଗାଜର ଆଜି ଆମ ଘରେ ନାହିଁ, ତ ସେଥିପାଇଁ ମୁଁ ଗାଜର ପକାଇନି। ଆପଣ ଚାହିଁଲେ ବିଟ୍ ବି ପକାଇ ପାରିବେ, ବିଟ୍ରେ ବି ବହୁତ ଟେଷ୍ଟି ଲାଗେ। କ୍ୟାପ୍ସିକମ୍ ବି ପକାଇ ପାରିବେ। ବର୍ତ୍ତମାନ ମୋର ପରିବା କଟା ସରିଯାଇଛି। ଏବେ ଆମେ ପରିବାକୁ ବହୁତ ଭଲ ଭାବରେ ଧୋଇବା। ମୁଁ ଯେତେବେଳେ ବି ରୋଷେଇ କରେ, ଆଗେ ପରିବାକୁ ପୁରା ଭଲସେ ସଫା କରେ। ତ ପରିବାରେ କ'ଣ ବହୁତ ଗୁଡ଼ାଏ ଡଷ୍ଟ ଥାଆନ୍ତି, ତ ସେଥିପାଇଁ ଆପଣ ପରିବା ଯେତେବେଳେ ବି କାଟୁଛନ୍ତି, କାଟି ସାରିବା ପରେ ତାକୁ ଭଲ ଭାବରେ କ୍ଲିନ୍ କରିଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ପରିବା ପୁରାପୁରି କ୍ଲିନ୍ ହେଇଯାଇଛି। ଏବେ ଚାଲନ୍ତୁ ଆମେ ଆଗକୁ ବଢ଼ିବା। ଚାଲନ୍ତୁ ଏବେ ଆମେ ସୁଜିକୁ ଭାଜିବା। ସୁଜିରେ କ'ଣ କରିବେ ନା, ଆଗେ ଅଳ୍ପ ରିଫାଇନ୍ ତେଲକୁ ଢାଳିବେ। ରିଫାଇନ୍ ତେଲକୁ ଢାଳି ସାରିଲା ପରେ ତାପରେ ତା ଉପରେ ସୁଜି ପକେଇକି ତାକୁ ଭାଜିବେ। ମୁଁ ଆଗେ ଏଠି ଭାଜି ଦେଇଛି ସୁଜି। ଏଇଠି ଦେଖନ୍ତୁ, ସୁଜିକୁ ଏମିତି ତେଲରେ ଆଗେ କିଛି ସମୟ ରଖିକି ଭାଜିଦେବେ, ସେ ଯେପର୍ଯ୍ୟନ୍ତ ପୁରାପୁରି ନାଲି ନ ହେଇଛି। ପୁରାପୁରି ନାଲି ନୁହଁ, ହାଲକା ନାଲି ହେଲା ପର୍ଯ୍ୟନ୍ତ ସୁଜିକି ଆପଣ ଏମିତି ଭାଜି ଚାଲିଥିବେ। ହେଇ ଦେଖନ୍ତୁ, ଏବେ ସୁଜି ହାଲକା ବ୍ରାଉନ୍ ହେଇ ହେଇ ଆସିଲାଣି। ଆକ୍ଚୁଆଲି ଏଠି ପୁରା କ୍ଲିଅର୍ ଦେଖା ପଡ଼ୁନି, ମୁଁ ଯେତିକି ଦେଖାଉଛି ଦେଖନ୍ତୁ। ହେଇ ଦେଖନ୍ତୁ, ଏମିତି ରେଡ଼୍ କଲର୍ ତା'ର ଆସିବ। ତାପରେ କ'ଣ କରିବେ ନା, ତାକୁ ଏମିତି ମଝିରେ ମଝିରେ ଘାଣ୍ଟି ଦେଉଥିବେ। ଅଧା ଟାଇମ୍ ଏମିତି ଛାଡ଼ି ଦେଉଥିବେ। ଛାଡ଼ିଲା ପରେ ସେ ଟିକେ ଆଉ ଟିକେ ନାଲି ପଡ଼ିଲା ପରେ ତାପରେ ଯାଇକି ତାକୁ ପୁଣି ଥରେ ଆପଣ ଘାଣ୍ଟିବେ। ହେଇ ଦେଖନ୍ତୁ, ଏମିତି ଆକୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ତାପରେ ସୁଜିଟା ଟିକେ ଟିକେ ନାଲି ହେଇସାରିବା ପରେ ତାକୁ ଆପଣମାନେ ଗୋଟେ ପ୍ଲେଟ୍କୁ ଖୋଲିଦେବେ। ଏଇ ଦେଖନ୍ତୁ, ଏତିକି ନାଲି ରଖିବେ। ୟାଠୁ ବେଶୀ ଭାଜିଲେ କ'ଣ କି ସେ ମାନେ ପୋଡ଼ା ପୋଡ଼ା ଲାଗିବ, ଏତେ ଖାସ୍ ଲାଗିବନି। ଏମିତି ଗୋଟେ ଜାଗାକୁ ତାପରେ ସୁଜିଟାକୁ ଢାଳିଦେବେ। ତାପରେ କ'ଣ କରିବେ ନା, ଆପଣ ରିଫାଇନ୍ ତେଲକୁ ପକାଇବେ। ଏଇ ଦେଖନ୍ତୁ, ଆପଣ ଆପଣଙ୍କ ମାତ୍ରାରେ ପକାନ୍ତୁ। ଆମ ଘରେ ଅଳ୍ପ ତେଲରେ ରୋଷେଇ ହୁଏ, କାହିଁକିନା ବେଶୀ ତେଲ ଖାଇବାଟା ତ ଠିକ୍ ନୁହଁ ନା, ଦେହ ପ୍ରତି ବି ହାନିକାରକ। ତ ସେଥିପାଇଁ ଆମ ଘରେ ଅଳ୍ପ ତେଲ ୟୁଜ୍ ହୁଏ। ତାପରେ କ'ଣ କରିବେ ନା, ହେଇ ଦେଖନ୍ତୁ, ଏଠି ମୁଁ ରଖିଥିଲି ପିଆଜ ଆଉ ଲଙ୍କା, କଞ୍ଚା ଲଙ୍କା ଆଉ ବିଲାତି। ଆକୁ ପୁରାପୁରି ଆପଣ ତେଲରେ ପକାଇବେ। ମୁଁ ଜିରା ବି ପକାଏ, ଜିରା ପକାଇଲେ ତା ଟେଷ୍ଟ ଆହୁରି ଭଲ ଆସେ, କିନ୍ତୁ ଜିରା ଯେହେତୁ ନାହିଁ ତ ଏତିକିରେ ମୁଁ ଭାଜିବି। ତ ହେଇ ଦେଖନ୍ତୁ। ଆମ ଘରେ କ'ଣ ନା ମୋ ହାତ ରନ୍ଧା ଉପମା ସମସ୍ତଙ୍କୁ ବହୁତ ଭଲ ଲାଗେ। ତ ସେଇଥିପାଇଁ ମୋତେ ଆଜି କହିଛନ୍ତି ଯେ ତୁ ଉପମା କର, ଆମେ ଖାଇବୁ। ତ ସେଥିପାଇଁ ମୁଁ ଆଜି ଉପମା ବନାଉଛି। ଆଗକୁ ବି ଦେଖିବେ ମୁଁ କ'ଣ କ'ଣ ସବୁ କରୁଛି, ସେଇ ଅନୁସାରେ ଆପଣ କଲେ ବହୁତ ଟେଷ୍ଟି ଲାଗିବ ଉପମା। ଏଇ ଦେଖନ୍ତୁ, ଏଠି ଏଇନା ପିଆଜ ହାଲକା ବ୍ରାଉନ୍ ହେଇକି ଆସିଲାଣି, ତା ସହିତ ବିଲାତି ବି ପୁରାପୁରି ସଫ୍ଟ ହେଇଯାଇଛି। ତାପରେ କ'ଣ କରିବି ନା, ଏଇ ଯେଉଁ କଞ୍ଚା ଲଙ୍କା ଗୁଡ଼ାକ ମୁଁ ଛୋଟ ଛୋଟ ପିସ୍ କରିକି ପକେଇଛି, ମୁଁ ଆକୁ ପୁରାପୁରି ଏମିତି ଚାପିଦିଏ। ଚାପିବା ଫଳରେ ତାର ମଞ୍ଜିଟା ବାହାରକୁ ବାହାରି ପଡ଼େ, ଯାହାଫଳରେ କି ଉପମାଟା ଟିକେ ରାଗ ଲାଗେ। ଉପମାଟା ରାଗ ଲାଗିଲେ ତାର ଟେଷ୍ଟଟା ଭଲ ଆସେ। ହେଇ ଦେଖନ୍ତୁ। ତାପରେ କ'ଣ କରିବେ ନା, ଏଇ ଦେଖନ୍ତୁ, ଏଇଠି ଯେଉଁ ମୁଁ କାଟିକି ରଖିଥିଲି ଆଳୁ ଆଉ ଇଏ କୋବି, ତାକୁ ଆପଣ କ'ଣ କରିବେ ନା ୟାରି ଉପରେ ପକାଇଦେବେ। ଆପଣ ଚାହିଁଲେ ଆହୁରି ବହୁତ ଗୁଡ଼ାଏ ପରିବା ବି ୟୁଜ୍ କରିପାରିବେ। ଆମ ଘରେ ଯେତିକି ଥିଲା ମୁଁ ସେତିକିରେ ଆଜି କରୁଛି। ତାପରେ ଆକୁ ପୁରାପୁରି ଘାଣ୍ଟି ଦେବେ। ଏମିତି ତାକୁ ଘାଣ୍ଟିବା ପରେ, ଏମିତି ଘାଣ୍ଟିବା ପରେ କ'ଣ କରିବେ ନା, ତାକୁ ଗୋଟେ ଥାଳିରେ ଢଙ୍କେଇ ଦେବେ 5 ମିନିଟ୍ ପର୍ଯ୍ୟନ୍ତ। କାହିଁକିନା ତାପରେ ଆପଣ ଘାଣ୍ଟା ଘାଣ୍ଟି ନ କଲେ ବି ଚଳିବ। ପୁରାପୁରି ଗ୍ୟାସ୍କୁ ଆପଣ ସିମ୍ କରିଦେବେ। ଦେଖନ୍ତୁ, ପୁରାପୁରି ଗ୍ୟାସ୍ଟାକୁ ସିମ୍ କରିଦେବେ। ତାପରେ 5 ମିନିଟ୍ ହଉ କି 4 ମିନିଟ୍ ହଉ, ତାପରେ ଆସିକି ପୁରାପୁରି ଯେତେବେଳେ ଆପଣ ଖୋଲିବେ ସେତେବେଳକୁ ସିଏ ସିଝି ଯାଇଥିବ। ତାପରେ ଯାହା ନେକ୍ସଟ ପ୍ରୋସେସ୍ ଅଛି ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ତ 5 ମିନିଟ୍ ପରେ ଆମେ ଆସିକି ଆକୁ ଖୋଲିବା। ବର୍ତ୍ତମାନ 5 ମିନିଟ୍ ହେଇଯାଇଛି। ଏବେ ମୁଁ ଢଙ୍କୁଣୀ ଖୋଲୁଛି। ହେଇ ଦେଖନ୍ତୁ, ପରିବାଟାକୁ ଆପଣ ଆଗେ ଚେକ୍ କରିଦେବେ କି ଆକ୍ଚୁଆଲି ସିଝିଛି କି ନାହିଁ। ପରିବା ପୁରାପୁରି ସିଝି ଯାଇଛି। କିନ୍ତୁ ଆପଣ ଯଦି ପୁରାପୁରି ଗ୍ୟାସ୍ଟାକୁ ଯଦି ପୁରା ସିମ୍ କରିଦେଇକି 5 ମିନିଟ୍ ସିଝେଇବେ, ତାହେଲେ ସେ ପୁରାପୁରି ଏମିତି ସିଝି ଯାଇଥିବ, ପୋଡ଼ିବନି ବି, ଯାହାଫଳରେ ବି ଖାଇବାକୁ ଟେଷ୍ଟି ଲାଗିବ। ମୁଁ ଏବେ ସିଏ ପରିବା ସିଝି ଯାଇଛି। ତାପରେ ଦେଖନ୍ତୁ, ଗୋଟେ ଜାଗା ନେବେ, ସେଥିରେ ଅଧିକ ମାତ୍ରାରେ ପାଣି ଭରି ନେବେ। ପାଣି ଭରି ସାରିବା ପରେ ତାକୁ କ'ଣ କରିବେ ନା, ସେଇ ପରିବା ଉପରେ ପୁରାପୁରି ଢାଳିଦେବେ। ପରିବା ଉପରେ ପାଣି ଢାଳି ସାରିବା ପରେ ତାକୁ ଟିକେ ଘାଣ୍ଟି ଦେବେ। ଘାଣ୍ଟିକି ତାପରେ କ'ଣ କରିବେ ନା, ଆମେ ଯେଉଁ ଗ୍ୟାସଟାକୁ ସିମ୍ରେ ରଖିଥିଲେ ତାକୁ ଆପଣ ପୁରାପୁରି ହାଇ କରିଦେବେ। ସେ ପୁରାପୁରି ହାଇ ଫ୍ଲେମ୍ରେ ରହିବ। ଏ ଦେଖନ୍ତୁ, ପଥର ଟିକେ ଭଲ ଭାବରେ ତାକୁ ଘାଣ୍ଟି ଦେବେ।
ମୁଁ ଏତିକି ପରିମାଣର ସୁଜି ନେଇଛି, ତ ତା ହିସାବରେ ହିଁ ମୁଁ ଲୁଣକୁ ପକାଇବି। କାହିଁକିନା ବହୁତ ଥର କ'ଣ କରେ ନା, ସୁଜିରେ ଲୁଣ ହେଇନଥାଏ, ଅଲଣା ଲାଗେ। ତ ଏଇ ଦେଖନ୍ତୁ, ମୁଁ ଏତିକି ଆମାଉଣ୍ଟର ଲୁଣ ନେଇଛି, ତାକୁ ଆପଣ ପକାଇଦେବେ। ତାପରେ ବି ମୁଁ ଆହୁରି ଲୁଣ ନେଉଛି, ତାକୁ ବି ପକାଇ ଦେଇଛି। ତାପରେ କ'ଣ କରିବେ ନା, ତା ଉପରେ ଟିକେ ହଳଦୀ ଗୁଣ୍ଡ ପକାଇବେ ତାର କଲର୍ ଆସିବା ପାଇଁ। ଏଇ ଦେଖନ୍ତୁ, ମୁଁ ଏତିକି ଆମାଉଣ୍ଟର ହଳଦୀ ନେଇଛି। ବାସ୍ କଲର୍ ଆସିବା ପାଇଁ ହିଁ ହଳଦୀ ପକାନ୍ତି, ନହେଲେ ସେ ଉପମାଟା ପୁରାପୁରି ହ୍ୱାଇଟ୍ କଲର୍ର ଦେଖାଯିବ, ଭଲ ଲାଗିବନି ଦେଖିବା ପାଇଁ। ହଳଦୀ ପଡ଼ିଯାଇଛି। ତାପରେ କ'ଣ କରିବେ ନା, ଏପଟେ ଦେଖନ୍ତୁ, ମୁଁ ଧନିଆ ପତ୍ର କାଟିକି ରଖିଥିଲି, ତାକୁ ମୁଁ ଏଇନା ଧୋଇବି। ଆପଣ ପରିବାକୁ ଯେତେ କ୍ଲିନ୍ ରଖିବେ ସେତେ ଭଲ, କାହିଁକିନା ସଫାସୁତୁରା ଜିନିଷ ଯଦି ଖାଇବେ ତାହେଲେ ଦେହ ପ୍ରତି ବି ହାନିକାରକ ନୁହଁ, ସୁସ୍ଥ ସବଳ ସବୁବେଳେ ରହିବେ। ଧନିଆ ପତ୍ରକୁ ଆପଣ ପୁରାପୁରି ଏମିତି ଧୋଇ ସାରିବା ପରେ ତାକୁ ଚିପୁଡ଼ି ଦେବେ। ଚିପୁଡ଼ିଲା ପରେ କ'ଣ ନା, ତାର ଯେଉଁ ଏକ୍ସଟ୍ରା ପାଣି ଅଂଶଟା ଥିବ ସିଏ ବାହାରି ପଡ଼ିବ। ତାପରେ ସେଇ ପାଣି ଉପରେ, ଆମେ ଯେଉଁ ପାଣି ପକାଇଥିଲେ କଡ଼େଇରେ, ତା ଉପରେ ଧନିଆ ପତ୍ରକୁ ଏମିତି ପକାଇଦେବେ। ତାପରେ ଦେଖନ୍ତୁ, ମୋ ଭେସୁଣା ପତ୍ର ଯେଉଁ ବାରିରୁ ଆଣିଥିଲି, ସେ ଭେସୁଣା ପତ୍ରକୁ ମୁଁ ଧୋଇକି ରଖିଦେଇଥିଲି ଆଗରୁ। ତାକୁ ଏମିତି ଆପଣ ଛିଡ଼େଇ ଦେବେ, ତାକୁ ବି ଆପଣ ପକାଇଦେବେ। ଯେତେବେଳେ ସବା ଶେଷରେ ହିଁ ପାଣିଟା ଯେତେବେଳେ ଢାଳନ୍ତି, ସେଇଥିରେ ହିଁ ତାକୁ ସବୁ ପକାଯାଏ। ଆପଣ ଚାହିଁଲେ ତେଜପତ୍ର ବି ପକାଇ ପାରିବେ। ମୋର ତେଜପତ୍ର ପକାଇବା ପାଇଁ ହେଇ ଦେଖନ୍ତୁ, ଏମିତି ତାକୁ ଘାଣ୍ଟି ଦେବେ। ଘାଣ୍ଟି ସାରିଲା ପରେ ଆକୁ ପୁରାପୁରି ଆପଣ 5 ମିନିଟ୍ ହେଉ କି 10 ମିନିଟ୍ ହେଉ, ଆକୁ ପୁରାପୁରି ଛାଡ଼ିଦେବେ ଫୁଟିବା ପାଇଁ। ସେ ଯେତେ ଫୁଟିବ ସେତେ ଉପମାଟା ଟେଷ୍ଟି ଲାଗିବ। ତ ଚାଲନ୍ତୁ, ସେତିକି ଭିତରେ ଆମେ ମଜାମସ୍ତି କରୁଥିବା, ସେ ତାର ଫୁଟୁଥାଉ। ରିଙ୍କି, ଗାଧେଇକି ପଳେଇ ଆସିଲୁ? ହଁ, ଗାଧେଇବା ସରିଗଲା? ସେ ଆକ୍ଚୁଆଲି ମୁହଁ ଦେଖାଉନି। ଚାଲନ୍ତୁ ଦେଖିଦେବା ଆମ ସାନ ମା କ'ଣ କରୁଛନ୍ତି। ମୋ ସାନ ମା ତାଙ୍କର ସେଠି ଠିଆ ହେଇକି କ'ଣ କାମ କରୁଛନ୍ତି। ହଁ, ସେ ତାଙ୍କର ଆଳୁ ପିଆଜ ଭରି ନେଉଛନ୍ତି। ଆକ୍ଚୁଆଲି ମୋ ସାନ ମା ବି ମୋ ମାଆଙ୍କ ଭଳିଆ ବହୁତ ସୁନ୍ଦର। ସେ ପୁରାପୁରି ତାଙ୍କ ଫିଗର ମେଣ୍ଟେନ୍ କରି ରଖିଛନ୍ତି। ଏଇ ଦେଖନ୍ତୁ, ସେ ତାଙ୍କର ଆଳୁ ପିଆଜ ନେଉଛନ୍ତି। ଚାଲନ୍ତୁ ଆଗକୁ ଦେଖିବା ମୋ ମା କ'ଣ କରୁଛନ୍ତି। ଏଠି ରିଙ୍କି ବିଲେଇ ତାର ବସିଛି। ସେ ଉପମା ଖାଇବ ବୋଲି ଯେତେବେଳଠୁ ଅନେଇଛି, ତାକୁ ମୁଁ ଉପମା କରିକି ଦେବି କ'ଣ, ମୁଁ ବସିକି ଏଠି ଭିଡ଼ିଓ ବନଉଛି। ତ ଚାଲନ୍ତୁ ଦେଖିବା ମୋ ମା କ'ଣ କରୁଛନ୍ତି। ମୋ ମା ଆକ୍ଚୁଆଲି ପୁରାପୁରି ଗୋଟେ ଠାକୁର ଭକ୍ତ। ସେ ପୁରାପୁରି ସଦାବେଳେ ଠାକୁର ପୂଜା କରିବାରେ ବ୍ୟସ୍ତ ଥାଆନ୍ତି। ମୋ ସାନ ମା ଏବେ ଆମ ଘରେ ଅଛନ୍ତି ବୋଲି ସେ ରୋଷେଇ କରୁଛନ୍ତି, ଆଉ ମୋ ମା ତାଙ୍କର ଠାକୁର ପୂଜା କରିବାରେ ବ୍ୟସ୍ତ ଅଛନ୍ତି। ହେଇ ଦେଖି ନିଅନ୍ତୁ ମୋ ମାଆଙ୍କୁ। ଏପଟେ ଇଏ ହେଉଛି ଆମ ଠାକୁର ଘର। ମୋ ମା ଆକ୍ଚୁଆଲି ଠାକୁର ଘରେ ଠାକୁରଙ୍କୁ ପୁରାପୁରି ଫୁଲରେ ପୁରା ଭର୍ତ୍ତି କରିଦିଅନ୍ତି। ମୋ ମା ଠାକୁରଙ୍କର ପୁରା ବହୁତ ବଡ଼ ଭକ୍ତ। ମୋ ସୁନ୍ଦରୀ ମା ଏଇଠି ବସିଛନ୍ତି। ଏଇ ଦେଖନ୍ତୁ ମୋ ସାନ ମାଙ୍କୁ। ମୋ ସାନ ମା ତ ମୋତେ ବହୁତ ଭଲ ପାଆନ୍ତି। ମୋ ମା ବି ଯେମିତି ମୋତେ ଭଲ ପାଆନ୍ତି, ମୋ ସାନ ମା ବି ମୋତେ ବହୁତ ଭଲ ପାଆନ୍ତି। ଆକ୍ଚୁଆଲି ମୋ ମାଆଙ୍କର ସାନ ମାଆଙ୍କର ଦୁଇ ଭଉଣୀ, ସେଇଥିପାଇଁ ଦୁଇ ଜଣଙ୍କ ବହୁତ ସୁନ୍ଦର ଦେଖିବା ପାଇଁ। ଆଉ ଦେଖିଥିବେ ତ ମୋ ସାନ ଭଉଣୀକୁ, ଆକ୍ଚୁଆଲି ମୋ ସାନ ମାଙ୍କ ଝିଅ ହେଉଛି ସିଏ। ହେଇ ଦେଖନ୍ତୁ, ସେ ପୁରା ବାସନ ମାଜିବାରେ ବ୍ୟସ୍ତ ଅଛି। ସେ ସେପଟେ ତାର ହସୁଛି, କ'ଣ ପାଇଁ ବଡ଼ୁ କ୍ୟାମେରା ଦେଖାଉଛି। ଏଇ ଦେଖନ୍ତୁ ତାକୁ। ଆକ୍ଚୁଆଲି ମୁଁ ଯେତେବେଳେ ଘରକୁ ଆସେ, ଏମିତି ହିଁ ମଜାମସ୍ତି କରେ ସମସ୍ତଙ୍କ ସହିତ, ବହୁତ ଭଲ ଲାଗେ ମୋ ବାପ ଘରକୁ ମୁଁ ଆସିଲେ। କାଲି ଆଜି ହିଁ ମୁଁ ମୋ ଶାଶୁ ଘରକୁ ପଳେଇବି। ଆଉ ଯିବାକୁ ତ ପଡ଼ିବ, କ'ଣ ଆଉ କ'ଣ କହିବି, ଶାଶୁ ଘରକୁ ତ ଯିବାକୁ ପଡ଼ିବ। କିନ୍ତୁ ମୋ ଶାଶୁ ଘରେ ବି ମୋ ଶାଶୁ ବହୁତ ଭଲ, ମୋ ଶ୍ୱଶୁର ବହୁତ ଭଲ। ସେଥିପାଇଁ ମୋ ବାପ ଘରେ ମୁଁ ଯେମିତି ଫିଲ୍ କରେ, ଶାଶୁ ଘରେ ବି ଠିକ୍ ସେମିତି ହିଁ ଫିଲ୍ କରେ। କିନ୍ତୁ ବାପ ଘରର ମଜା ଟିକେ ଅଲଗା ନା। ତ ଚାଲନ୍ତୁ ଆଗକୁ ରୋଷେଇ ଦେଖିଦେବା। ବର୍ତ୍ତମାନ ପାଣି ଫୁଟେଇକି ସାରିଲାଣି, ବହୁତ ମାତ୍ରାରେ ପାଣି କମି ବି ଯାଇଛି। ତାପରେ କ'ଣ କରିବେ ନା, ଯେଉଁ ଭାଜିକି ସୁଜି ରଖିଥିବେ ତାକୁ ଆପଣ ଢାଳିଦେବେ। ଢାଳି ସାରିବା ପରେ ତାକୁ ପୁରାପୁରି ପାଣି ସହିତ ମିଶାଇ ଦେବେ। ଯଦି ଆପଣ ଟିକେ ମୁଣ୍ଡାଳିଆ ଟାଇପ୍ର ଖାଇବା ପାଇଁ ଚାହାନ୍ତି, ତାହେଲେ କ'ଣ କରିବେ ନା, ବେଶୀ ପାଣିରେ ଆପଣ ତାକୁ ପକାଇବେ। ଯଦି ପୁରାପୁରି ଶୁଖିଲା ଖାଇବାକୁ ଚାହୁଁଥିବେ, ତାହେଲେ ବେଶୀ ପାଣିରେ ନ ପକାଇକି ଅଳ୍ପ ପାଣିରେ ପକାଇକି ତାକୁ ଘାଣ୍ଟି ଦେବେ। ତ ମୋତେ ଟିକେ ମୁଣ୍ଡାଳିଆ ଖାଇବାକୁ ଭଲ ଲାଗେ, କିନ୍ତୁ ଆମ ଘର ଲୋକଙ୍କୁ ଶୁଖିଲା ଖାଇବା ପାଇଁ ଭଲ ଲାଗେ।
ବାପା।
ଦେଖନ୍ତୁ, ଆକୁ ପୁରାପୁରି ଆପଣ ଏମିତି ଘାଣ୍ଟି ଚାଲିଥିବେ। ଦେଖନ୍ତୁ, ଏବେ ଉପମାକୁ ମୋ ମା ବାଢ଼ୁଛନ୍ତି। ଆକ୍ଚୁଆଲି ଉପମା ମୁଁ ବନେଇଲି, କିନ୍ତୁ ମୁଁ ଏତେ ମାନେ ବଢ଼ା ବଢ଼ି କରିପାରେନି ନା, ସେ ଠିକ୍ ମାପ ଚୁପରେ ବଢ଼ା ବଢ଼ି କରନ୍ତି। ସେଇଥିପାଇଁ ମୋ ମାଆଙ୍କୁ ଦେଇଦିଏ। ଦେଖନ୍ତୁ, ମୋ ମାଆଙ୍କର କି ହସ! ମୋ ମାଆଟା ପୁରା ସୁନ୍ଦର। ମା ପୁରା ବାଢ଼ିବାରେ ବ୍ୟସ୍ତ ଅଛନ୍ତି, ତା ସହିତ ହସୁଛନ୍ତି ବି ସେ। ଏପଟେ ମୋ ସାନମା ତାଙ୍କର ବସିକି ପରିବା କାଟିଲେଣି। ତାପରେ ଆମର ଆଜି ମଟନ୍ ଆସିବ ନା, ହଁ, ମଟନ୍ ରୋଷେଇ ହେବ, ସେଥିପାଇଁ ସେ ମସଲା ପୁରା ରେଡ଼ି କଲେଣି। ମୁଁ ଘରକୁ ପଳେଇବି, ସେଥିପାଇଁ ମୋ ମାଆଙ୍କୁ ମା ବାପାଙ୍କୁ କହିଥିଲି ମଟନ୍ ନେଇ ଆସ ବୋଲି। ମୋର ବାଢ଼ିଲ ନା?
ସବୁ ବାଢ଼ି ଦେଇଛି, ଚାମଚ ଆଣ।
ରିଙ୍କିର?
ରିଙ୍କି ବିଲେଇର, ସବୁ ବିଲେଇର।
ସାନ ମାଙ୍କର ହେଇ ହେଇ ସମସ୍ତଙ୍କର ଖାଇବା ବଢ଼ା ସରିଲା। ଏଇଟା ବର୍ତ୍ତମାନ ମୋ ମା ସମସ୍ତଙ୍କର ପ୍ଲେଟ୍କୁ ପୁରାପୁରି ରେଡ଼ି କରିଦେଇଛନ୍ତି। ସମସ୍ତେ ଏବେ ତାଙ୍କର ଉପମା ଖାଇବେ। ମୁଁ ଚାଲିଲି ଜଣ ଜଣଙ୍କୁ ଦେବା ପାଇଁ ଉପମା। ହେଇ ସେମାନେ ତାଙ୍କର ବସି ପଡ଼ିଲେଣି ଉପମା ଖାଇବା ପାଇଁ। ଉପମା ଭଲ ଲାଗୁଛି ତ ମା? ଟେଷ୍ଟ କରନି। ଉପମା କେମିତି ଲାଗୁଛି? ଭଲ ଲାଗୁଛି ତ? ହଁ, ମୋ ମା କହିଲେ ଉପମା ଭଲ ଲାଗୁଛି। ତ ଚାଲନ୍ତୁ ଏଇନା ରିଙ୍କି ବିଲେଇକୁ ଦେଇଦେବା। ରିଙ୍କି ବିଲେଇ ମୋତେ ପୁରା ଖାଲି ରାଗୁଛି, ମୋତେ ଦଉନି ଦଉନି ଖାଇବା ପାଇଁ। ରିଙ୍କି ନେ। ତ ଚାଲି ମୁଁ ଏଇନା ମୋ ଉପମା ଆଣିକି ଖାଇବି। ଉପମାରେ ମୁଁ ଏତେ ଲୁଣ ପକେଇଲି, ତାପରେ ବି ଉପମା ଟିକେ ଅଲଣା ଅଛି। କିନ୍ତୁ ମୁଁ କହିବି ଯେ ପଛେ ସବୁ ରୋଷେଇ ଆପଣମାନେ ଅଲଣା କରନ୍ତୁ, କିନ୍ତୁ ଲୁଣିଆ କରିବେନି, କାହିଁକିନା ଲୁଣିଆ କଲେ ଖାଇ ହେବନି। ଅଲଣା କଲେ ଲୁଣ ପକେଇକି ଖାଇପାରିବେ। ହେଇ ସମସ୍ତଙ୍କର ଖାଇବା ପୁରା ଷ୍ଟାର୍ଟ ହେଇଯାଇଛି, ସମସ୍ତେ ଖାଇବାରେ ଲାଗିଛନ୍ତି। ଆମ ରିଙ୍କି ବିଲେଇ ତାର ଘର ଭିତରେ ତାର ଖାଉଛି। କି ଦେଖନ୍ତୁ, ଏବେ ମୋ ଖାଇବା ବି ଷ୍ଟାର୍ଟ ହେଇଗଲା। ମୁଁ ଏବେ ଉପମା ଟିକେ ଟେଷ୍ଟ କରିଦେବି କେମିତି ଲାଗୁଛି। କିନ୍ତୁ ନିଜେ ଯଦି ମୁଁ ଉପମା ବନେଇକି ମୁଁ ନିଜେ ନିଜର ପ୍ରଶଂସା କରିବୁ, ସେଟା ଭଲ ଲାଗିବ କି? ତ ଅନ୍ୟମାନଙ୍କ ମୁହଁରୁ ପ୍ରଶଂସାଟା ଶୁଣିବା ପାଇଁ ଭଲ ଲାଗେ। ଦେଖନ୍ତୁ, ଉପମା ସମସ୍ତଙ୍କୁ ଏତେ ଭଲ ଲାଗିଲା ଯେ ପ୍ଲେଟ୍ ସଫା କରିକି ପୁଣି ଥରେ କଡ଼େଇଟାକୁ ବି ସଫା କରିସାରିଲେଣି। ମୋ ମାଆଙ୍କ ପ୍ଲେଟ୍ ଫାଙ୍କା ହେଇଯାଇଛି। ଏପଟେ ସାନ ମା, ମୁଁ ଆଉ ସେଇ ଭିତରେ ଅଛି ତାର ରିଙ୍କି ବିଲେଇ, ଆମେ ତିନି ଜଣ ପୁଣି ଥରେ ଖାଉଛୁ। ଆକ୍ଚୁଆଲି ସେମାନଙ୍କୁ ଉପମାଟା ବହୁତ ଟେଷ୍ଟି ଲାଗିଛି, ସେଇଥିପାଇଁ ସେମାନେ ପୁରା କଡ଼େଇ ସଫା କରିଦେଲେଣି।
ବର୍ତ୍ତମାନ ଆମ ଚା ବି ରେଡ଼ି ହେଇଯାଇଛି, ତା ସହିତ ଆମର ଉପମା ଖାଇବା ସରିଯାଇଛି। ଏବେ ଆମେ ସମସ୍ତେ ମିଶିକି ଏଇଠି ଚା ପିଇବୁ। ସମସ୍ତେ କପ୍ ଧଇଲେଣି। ରିଙ୍କି, ତୁ ତ କପ୍ଟା ନେ। ଦେଖନ୍ତୁ, ସମସ୍ତେ ଏପଟେ ଚା ପିଇବାରେ ବ୍ୟସ୍ତ ଅଛନ୍ତି। ମୋ ମା ତାଙ୍କର ହସି ହସିକା ତାଙ୍କର ପାଗଳ ହେଇଯିବେ କେତେବେଳେ ସେ। ମୋ ମା କ'ଣ ଏନି ଟାଇମ୍ ତାଙ୍କର ମୁହଁରେ ହସ ଥିବ। ଏଇ ଦେଖନ୍ତୁ, ଏବେ ମୋ ଚା ଏଠି ବାକି ରହିଗଲା, ମୁଁ ଏବେ ଚା ପିଇବି। ଏଇ ବର୍ତ୍ତମାନ ମୋ ଚା ପିଇବା ଷ୍ଟାର୍ଟ ହେଲା। ଆକ୍ଚୁଆଲି ଚାଟା ବହୁତ ଗରମ ଅଛି। ମୋର ବି ମୋତେ ବି ଏତେ ଚା ପିଇବା ପାଇଁ ଭଲ ଲାଗେନି। ମୁଁ ଆମ ଘରକୁ ଆସିଲେ ମୋ ମା, ମୋ ସାନ ମା ଆଉ ଆମ ରିଙ୍କି, ଅନିଲି ଏମାନେ ସମସ୍ତେ ଚା ପିଇବାକୁ ବହୁତ ପସନ୍ଦ କରନ୍ତି। କିନ୍ତୁ ମୋ ବାପାଙ୍କର ଚା ଜମା ବି ପସନ୍ଦ ନୁହଁ। ଆଉ ସେ ଚା କ'ଣ, ଗୁଟଖା, ପାନ, ସଫଳ ଏସବୁ କିଛି ବି ସେ ଖାଆନ୍ତିନି। ତ ମୋ ମା ଟିକେ ଚା ପିଉଥିଲେ ବୋଲି ଟିକେ ମୋତେ ଟିକେ ଦେଲେ, ମୁଁ ଟିକେ ଟିକେ ପିଇଦେଲି। ଆମ ଘରେ ବି, ମାନେ ମୋ ଶାଶୁ ଘରେ ବି, ମୋ ଶାଶୁ ବି ଚା ପିଇବାକୁ ବହୁତ ପସନ୍ଦ କରନ୍ତି ଆଉ ମୋ ହଜବେଣ୍ଡଙ୍କର ବି ଚା ବହୁତ ପସନ୍ଦ। ତ ସେମାନଙ୍କ ସହିତ ବି ମୋ ଶାଶୁ ଘରେ ଟିକେ ଟିକେ ପିଇଦିଏ। ତ ଏତିକିରେ ମୋ ଭିଡ଼ିଓ ଆଜି ସରିଯାଇଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତ ମୋତେ ଆମର କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ ଯେ ମୋ ଉପମା ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଯଦି ଏଇ ଟାଇପ୍ର ଭିଡ଼ିଓ ବି ଯଦି ଆପଣମାନଙ୍କୁ ଦରକାର, ତ ମୁଁ ଆଗକୁ ବି ଏଇ ରିଲେଟେଡ଼୍ ଭିଡ଼ିଓ ବହୁତ ଗୁଡ଼ାଏ ନେଇକି ଆସିବି। ଆପଣମାନେ ଏମିତି ମୋ ଉପରେ ସବୁବେଳେ ଆଶୀର୍ବାଦ ରଖିଥାନ୍ତୁ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବା। ଏତିକିରେ ମୁଁ ରହୁଛି, ଧନ୍ୟବାଦ।